ଶୁଣନ୍ତୁ, ପୋଲିସ ଆମର ବନ୍ଧୁ ପାଠପଢ଼ାରେ ଅଛି, ପରିବାର ଭିତରେ ଶିଖାଯାଏ ବି ପୋଲିସ ଆମର ମାମୁଁ। ଏଠି କଥା ହେଉଛି, ପୋଲିସ ପ୍ରତି ଇଂରେଜମାନେ ଗଲେଣି, ସେ ବର୍ଦ୍ଦି ପ୍ରତି ହେଉ କିମ୍ବା ପୋଲିସମାନଙ୍କ ପ୍ରତି ଏବେ ବି ଲୋକଙ୍କର ଭୟଭୀତ ଅଛି। ପୋଲିସ ଯେତେ କାର୍ଯ୍ୟକ୍ରମ ସରକାରଙ୍କ ତରଫରୁ କରାଯାଉଛି, ଆୱାରନେସ୍ କାର୍ଯ୍ୟକ୍ରମ, ସିନିୟର ସିଟିଜେନ୍ ପ୍ରୋଗ୍ରାମ ହେଉ, ଆମ ପୋଲିସ ହେଉ, ଏ ସବୁ କାର୍ଯ୍ୟକ୍ରମ ହେଲା ପରେ ବି ପୋଲିସ ବର୍ଦ୍ଦି ପ୍ରତି, ପୋଲିସ ଥାନା ପ୍ରତି ଏବଂ ଥାନାକୁ ଗଲା ପରେ ଯେତେ ବଡ଼ ଶିକ୍ଷିତ ଲୋକ ହେଉ କି ଅଶିକ୍ଷିତ ଲୋକ ହେଉ କି ବା ଜାଣିବା ଶୁଣିବା ଲୋକ ହେଉ, ସମାଜର ସଚେତନ ଲୋକ ହେଉ, ପୋଲିସମାନଙ୍କ ପ୍ରତି ଏବେ ବି ଭୟ ଅଛି। ତା କାରଣ ହେଉଛି ପୋଲିସମାନେ ଆମର ରକ୍ଷାକର୍ତ୍ତା। ପୋଲିସମାନେ ଆମକୁ ଚୋରକୁ ଧରିବେ, ପୋଲିସ ଆମର ମର୍ଡ଼ର କେସ୍ରେ କିଏ କରିଛି ଧରିବେ, ପୋଲିସମାନେ ନାରୀ ନିର୍ଯାତନା କେସ୍ ଧରିବେ। ଏବଂ ତାଙ୍କର ଟିକେ କଥା ହେଉଛି ପୋଲିସର ଢାଞ୍ଚାଗତ ଏବଂ କଥା କହିବା ଶୈଳୀ ଟିକେ ଯେହେତୁ ଆଗ୍ରେସିଭ୍ ରୁହେ, ଆଗ୍ରେସିଭ୍ ସେମାନେ ନ ରହିବେ ଯଦି କଥା ଆଦାୟ ହୋଇପାରିବ ନାହିଁ, ଲୋକଙ୍କଠୁ ତଥ୍ୟ ଆସିପାରିବ ନାହିଁ। ଯଦି ସେମାନେ ସମ୍ପୂର୍ଣ୍ଣ ରୂପେ ନରମା ହେଇଯିବେ, ସମ୍ପୂର୍ଣ୍ଣ ରୂପେ ସଚେତନ ଯେଉଁ ସମ୍ବେଦନଶୀଳ ଖାଲି କଥା କହିବେ, ସବୁବେଳେ ଭଦ୍ର କଥାବାର୍ତ୍ତା କରିବେ, ତାହେଲେ ଚୋରଠୁ କଥା ତଥ୍ୟ ଆଦାୟ ହୁଏ ନାହିଁ। ତେଣୁ ତାଙ୍କୁ ଟିକେ ନିଶ୍ଚିନ୍ତ ଭାବରେ ଟିକେ ଗୋଡ଼ ଖସେଇ କଥାବାର୍ତ୍ତା କରିବାକୁ ପଡ଼େ। କଥା ହେଉଛି ପୋଲିସର ବ୍ୟବହାର ସେଇ ଇଂରେଜ ଅମଳରେ ଏବେ ବି କିଛି କିଛି ଢାଞ୍ଚା ରହିଛି। କିନ୍ତୁ ପୋଲିସ ମାନେ ଏବେ ଯେହେତୁ ଶିକ୍ଷିତ ସମାଜ ମାନେ ଆସିଛନ୍ତି, ଏବେ ବହୁତ ପଢ଼ା ଲେଖା IIC ମାନେ ଯୋଗ ଦେଇଛନ୍ତି, ବହୁତ ପଢ଼ା ଲେଖା ପୋଲିସରେ ଯୋଗ ଦେଇଛନ୍ତି, ସେମାନେ ଆଉ ପୁରୁଣା କାଳିଆ ଢାଞ୍ଚା ନ ରଖି ଟେକ୍ନିକାଲ ୱେରେ ତାଙ୍କର ଏବଂ ଯେଉଁ ନାନା ପ୍ରକାର ଯେଉଁ ଟେକ୍ନୋଲୋଜିକି ୟୁଜ୍ କରିକି ବି ଚୋରକୁ ଧରି ପାରୁଛନ୍ତି, ମର୍ଡ଼ର କେସ୍ରେ ଧରି ପାରୁଛନ୍ତି, ଚୋରା ବେପାରୀଙ୍କୁ ଧରି ପାରୁଛନ୍ତି। ତେଣୁ ଏବେ ପୋଲିସ ସବୁବେଳେ ବନ୍ଧୁ ହିସାବରେ ଏବେ ବି ଲୋକମାନଙ୍କୁ ଭଲ ବ୍ୟବହାର ଦେଖାଇ ଯଦି ବି ତଥ୍ୟ ଆଦାୟ କରିପାରିବେ, ସେଇ ପୁରୁଣା କାଳିଆ ଇଂରେଜ ଚିନ୍ତାଧାରାକୁ ଢାଞ୍ଚାକୁ ନ ରଖି, ଡରେଇ ଧମକେଇକି ଆମେ ଆଦାୟ ନ କରି ସେ ଟେକ୍ନୋଲୋଜିକି ୟୁଜ୍ କରିବେ, ନୂତନ ତଥ୍ୟଭିତ୍ତିକ ଯେଉଁ ନୂଆ ନୂଆ କାର୍ଯ୍ୟକ୍ରମକୁ ଧରିପାରିବେ, ତାହେଲେ ବି ସବୁ ପ୍ରକାରର ପର୍ଦ୍ଦାଫାଶ ହେଇପାରିବ। ତେଣୁ ପୋଲିସଙ୍କୁ ଆମର ଅନୁରୋଧ, ସବୁବେଳେ ସମ୍ବେଦନଶୀଳ, ସଚେତନ ହେବା ସହିତ ସମାଜକୁ ବାର୍ତ୍ତା ବହନ କରୁଥିବା ଏବଂ ଭଲ ବ୍ୟବହାର ଦେଖାଇବେ ଯଦି ନିଶ୍ଚିନ୍ତ ପ୍ରତିଫଳିତ ହେବ, ସଫଳତା ପାଇବେ।